ଆସନ୍ତା 26 ତାରିଖରେ କଟକରେ ବ୍ଲାକ୍ ମନି ମାମଲା ନିମନ୍ତେ ବିଶେଷ ତଦନ୍ତ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଅଧ୍ୟକ୍ଷତା କରିବେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ତାଙ୍କ ବାସଭବନରେ ଏହି ବୈଠକ ଆୟୋଜିତ ହେବ। ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ, ଉଚ୍ଚ ବିଦ୍ୟୁତ୍ ବିଲ୍ ଓ ସ୍ମାର୍ଟ ମିଟର ବିରୁଦ୍ଧରେ ଢେଙ୍କାନାଳରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହି ବନ୍ଦକୁ ଢେଙ୍କାନାଳ ବିଦ୍ୟୁତ୍ ଉପଭୋକ୍ତା କାର୍ଯ୍ୟାନୁଷ୍ଠାନ କମିଟି ଡାକରା ଦେଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କମକରା ଗାଁ ବ୍ରାହ୍ମଣୀ ନଦୀ ସିଙ୍ଗରଧର ସେତୁ ଉପରେ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଢେଙ୍କାନାଳ ସଦର ଥାନା କେଉଁଟ ବେରେଣୀ ଗାଁର ହୋଇଥିବା ସୂଚନା ମିଳିଛି। କୋରାପୁଟରେ ଭାଲୁ ଆତଙ୍କ। କୋରାପୁଟ କୁନ୍ଦୁରାରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ଭାଲୁ। କେତେବେଳେ ଦୁଇଟିକିଆ ଭାଲୁ ତ ଆଉ କେତେବେଳେ ତିନିଟିକିଆ ଭାଲୁ ଆସୁଥିବା ଦେଖି ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଲଦାଖର ଲେହେରରେ ଆଜି ସକାଳେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.3 ରେକର୍ଡ କରାଯାଇଛି ବୋଲି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୂଚନା ଦେଇଛି। ତେବେ କେନ୍ଦ୍ରସ୍ଥଳ ପୃଥିବୀର 10 କିଲୋମିଟର ଗଭୀରତାରେ ରହିଥିଲା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ଦଣ୍ଡ। ଅନ୍ତରାଷ୍ଟ୍ରୀୟ ଅପରାଧ ଟ୍ରିବ୍ୟୁନାଲ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଉପରେ ରାୟ ଶୁଣାଇ ଫାଶୀ ଦଣ୍ଡ ଶୁଣାଇଛନ୍ତି। ସାଉଦି ଆରବରେ ବଡ଼ ଅଘଟଣ। ସାଉଦି ଆରବ ମଦିନାରେ ଦୁର୍ଘଟଣାରେ ଜଳିଗଲା ବସ୍। ଏଥିରେ 42 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଡିଜେଲ ଟ୍ୟାଙ୍କର ସହିତ ବସ୍ ଧକ୍କା ହେବାରୁ ଜଳିଗଲା ବସ୍।